ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଜି ଆମେ ଆଲୋଚନା କରିବା ସପ୍ତମ କ୍ଲାସ୍ ସାହିତ୍ୟ ସୌରଭ ବହିରେ ଛୋଟରୁ ବଡ଼ କବିତାଟି। କବିତାଟି ଲେଖିଛନ୍ତି କିଏ? ଡକ୍ଟର ଜାନକୀବହ୍ଲାବ ମହାନ୍ତି। ଡକ୍ଟର ଜାନକୀବହ୍ଲାବ ମହାନ୍ତି। ଜାନକୀବହ୍ଲାବ ମହାନ୍ତି ଭରଦ୍ୱାଜ ଜଣେ ବିଶିଷ୍ଟ ଆଧୁନିକ କବି, ସମାଲୋଚକ, ଗାଳ୍ପିକ ଓ ଶିଶୁ ସାହିତ୍ୟିକ। ସେ ଅନେକ ଗୁଡ଼ିକ ଆଧୁନିକ କବିତା ଲେଖିଥିଲେ, ସମାଲୋଚନା କରିଥିଲେ, ଗାଳ୍ପିକ ଓ ଶିଶୁ ସାହିତ୍ୟ, ଶିଶୁଙ୍କ ବିଷୟରେ ସେ ବହୁତ କିଛି ଲେଖିଥିଲେ। ସେ ଜନ୍ମଗ୍ରହଣ କେବେ କରିଥିଲେ? ଜନ୍ମଗ୍ରହଣ ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। 14/6/1925ରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଇହଧାମ ତ୍ୟାଗ କରିଥିଲେ 16/12/1999 ମସିହାରେ ସେ ଇହଧାମ ତ୍ୟାଗ କରିଥିଲେ। ଶିଶୁ ଓ କିଶୋର ବୟସର ପିଲାମାନଙ୍କ ପାଇଁ ସେ ଅନେକ କାହାଣୀ, ଗଳ୍ପ, କବିତା ଆଦି ଲେଖିଥିଲେ। ସିଏ ମାନେ ଶିଶୁ ବା କିଶୋର ଅବସ୍ଥାରେ କ'ଣ କରିଥିଲେ? ପିଲାମାନଙ୍କ ପାଇଁ ସେ ଅନେକ ଗଳ୍ପ, କବିତା ଏବଂ କାହାଣୀ ସେଗୁଡ଼ିକ ଲେଖିଥିଲେ। ପଠିତ କବିତାରେ କବି ଜାନକୀବହ୍ଲାବ ମହାନ୍ତି ବହୁ କ୍ଷୁଦ୍ର ଜିନିଷ ମଧ୍ୟରେ କିପରି ବିରାଟତ୍ୱ ଲୁଚି ରହିଛି, ତାହା କିପରି ଭାବେ ବିକାଶ ଲାଭ ପାଇବ, ସେଗୁଡ଼ିକ ସେ ବର୍ଣ୍ଣନା କରିଛନ୍ତି। ମାନେ ସେ କ'ଣ କରିଛନ୍ତି ଏଇ ଯେଉଁ ବିଷୟରେ, ଛୋଟରୁ ବଡ଼ ବିଷୟଟିର ସେ କରିଛନ୍ତି, ମାନେ ପିଲାମାନଙ୍କ ପାଖରେ ଯେଉଁ ଛୋଟ ଛୋଟ ମାନେ ଗୁଣ ଗୁଡ଼ାକ ସବୁ ଲୁଚିକି ରହିଛି, ସେଗୁଡ଼ାକ ମାନେ ବାହାରକୁ ବାହାର କରିବା ପାଇଁ ସିଏ ଏ ବିଷୟଟିରେ ବର୍ଣ୍ଣନା କରିଛନ୍ତି। ତାଙ୍କ ମାନେ କଥା ଅନୁସାରେ ଈଶ୍ୱରଙ୍କ ସୃଷ୍ଟିରେ ବହୁ କ୍ଷୁଦ୍ର ଜିନିଷ ଅଛି, ଯାହା ମଧ୍ୟରେ ବହୁତ ମହାନତା ଲୁଚି ରହିଛି। ମଣିଷମାନଙ୍କ ପାଖରେ ଏମିତି ଗୋଟେ ଶକ୍ତି ଅଛି, ମାନେ କାହା ପାଖରେ କେଉଁ ଶକ୍ତି ଅଛି, ସେଗୁଡ଼ାକ ସବୁ ଲୁଚିକି ଲୁକାୟିତ ହୋଇକି ଅବସ୍ଥାରେ ରହିଛି। ସେଗୁଡ଼ିକ ସିଏ ବାହାରକୁ ବାହାର କରିବା ପାଇଁ ଚେଷ୍ଟା କରିଛନ୍ତି। ପରିବେଶ ସହାୟତା ଲାଭ କରି ଜଗତ ସମ୍ମୁଖରେ ସେ ଦିନେ ନା ଦିନେ ନିଜର ମହାନତା ଓ ବିରାଟତ୍ୱ ପ୍ରକାଶ କରିବାରେ ସମର୍ଥ ହୋଇଥାଏ। ତେଣୁ ସେମାନଙ୍କୁ କ୍ଷୁଦ୍ର ବୋଲି ହୀନ ବା ତୁଚ୍ଛ ବା ହେୟଜ୍ଞାନ କରିବା ଉଚିତ ନୁହେଁ। ଯେପରି ସାଧାରଣ ପିମ୍ପୁଡ଼ିଟିଏ ପାଖରୁ ଆମେ କ'ଣ ଶିକ୍ଷା କରିବା? ପିମ୍ପୁଡ଼ିଟିଏ ଯେପରି ତାଙ୍କର ଖାଦ୍ୟ, ସେ ବର୍ଷ ସାରା ଖାଦ୍ୟ ସେ ସବୁ ମାନେ ସଂଗ୍ରହ, ସେ ସବୁବେଳେ ସଂଗ୍ରହ କରି ଚାଲନ୍ତି। ଛୋଟ ଜୀବଟେ ହେଲେ ବି ପିମ୍ପୁଡ଼ି, ଆମେ ଦେଖିବା ସାଧାରଣତଃ ପିମ୍ପୁଡ଼ିଟିଏ ଗୋଟେ ନାଳି ଲଗେଇକି ଯାଉଛନ୍ତି, ତାଙ୍କ ମଝିରେ ଗୁଡ଼ କିମ୍ବା ଗୋଟେ କିଛି କାଠିଟେ ଆମେ ହେଉଛି ପକେଇଦେଲେ, କାଠିଟେ ପକେଇଦେଲେ, ପିମ୍ପୁଡ଼ି ସାଙ୍ଗେ ସାଙ୍ଗେ କ'ଣ କରିବେ? ସେପଟେ ନ ଯାଇକି ତା ରାସ୍ତାଟା ଚେଞ୍ଜ କରିକି କିନ୍ତୁ ତା ଲକ୍ଷ୍ୟ ପଥରେ ଯିବା ପାଇଁ ମାନେ ସେ ଯିବ। କିନ୍ତୁ ମଣିଷମାନେ କ'ଣ, ଯଦି ଗୋଟେ ମାନେ ଆମେ ଆଜିକାଲିର ମାନେ ସମାଜ କଥା କୁହାଯାଉଛି, ମଣିଷମାନେ ଯଦି ଆମେ ଏଇ କାମଟି କରୁଛନ୍ତି, ଆମକୁ କିଏ ବନ୍ଦ କରିଦେଲା, ଆମେ ପ୍ରାୟ କ'ଣ କରନ୍ତି? ପଛକୁ ଫେରି ଆସିବା। କିନ୍ତୁ ପିମ୍ପୁଡ଼ିଟେ କ'ଣ କରେ? ସେମାନେ ଯଦି ବନ୍ଦ ହେଇଗଲା, ଏପଟେ ଯଦି ଗୋଟେ କାଠିଟେ ଆମେ ପକେଇଦେଲା, ସେପଟେ ତାର ଯିବା ପାଇଁ ଅସୁବିଧା ହେଲା, ସେ କ'ଣ କଲା ନା ବାଟ ଚେଞ୍ଜ କରିକି ଅଲଗା ବାଟେ ତା ଲକ୍ଷ୍ୟସ୍ଥଳରେ ସେ ପହଞ୍ଚିବ। ଯେମିତି ଯାହା ହେଲେ, ଯେତେ ଯାହା ହେଲେ ବି ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସେ ବହୁତ କିଛି ମାନେ ସଂଘର୍ଷ କରି ସେ ତା ଲକ୍ଷ୍ୟସ୍ଥଳରେ ପହଞ୍ଚେ ଏବଂ ସଫଳ ହୋଇଥାଏ। ସେହିପରି ମାନେ କ୍ଷୁଦ୍ର ବୋଲି କାହାରିକି କେବେ ଛୋଟ ବୋଲି ଭାବିବା କଥା ନୁହେଁ। ଏହା ପ୍ରତିପାଦନ କରିବାକୁ ଯାଇ କବି ଆମ ସମ୍ମୁଖରେ ଏକାଧିକ ଉଦାହରଣ ଦେଇଛନ୍ତି। ଛୋଟ ଫୁଲ, ମାନେ ତାର ମାନେ ପ୍ରତିପାଦନ ପାଇଁ କବି କହିଛନ୍ତି କ'ଣ? ଛୋଟ ଫୁଲଟେ, ଛୋଟ କଢ଼ିଟିଏ, ଫୁଲ ଗଛରେ ଛୋଟ କଢ଼ିଟିଏ ଦିନେ କ'ଣ ହୁଏ? ସେ କଢ଼ିଟିଏ ହୁଏ, ତାପରେ ସେ ଛୋଟ ଫୁଲ ମାନେ ଫୁଟିବା ପାଇଁ ତାକୁ ଗୋଟେ ଦିନ ସମୟ ଲାଗେ। ସମୟ ଲାଗିଲା ପରେ ସେ ବଡ଼ ଫୁଲଟିଏ ହୁଏ। କଢ଼ିରୁ କ'ଣ ହୁଏ? ଫୁଲ ହୁଏ। ସେଇ ଫୁଲଟି ଏମିତି ଗୋଟେ ଗୋଟେ ଫୁଲର ମହକ ଅଛି, ସେ ସାରା ଗାଁ କିମ୍ବା ସାରା ବଣଟାକୁ ମଧ୍ୟ ସେ ତା ମାନେ ବାସ୍ନା ଦ୍ୱାରା ସେ ଆକର୍ଷିତ କରିପାରେ। ସେପରି ମାନେ କ୍ଷୁଦ୍ର କୂଅଟିଏ, ଛୋଟ କୂଅଟେ, କୂଅଟା ବହୁତ ଛୋଟ, କିନ୍ତୁ ମାନେ ପାଣି, ଜଳ ହିଁ ଜୀବନ। ପାଣି ସିଏ ବର୍ଷ 12 ମାସ ସିଏ ଯୋଗାଇ ଚାଲିଥାଏ। ପ୍ରଦୀପ ଶିଖା, ମାନେ ଗୋଟେ ଛୋଟ ଦୀପର ଶିଖା, ଦୀପଟିଏ।
ଛୋଟ ଦୀପଟିଏ କ'ଣ କରେ? ବିରାଟ ବଡ଼ ଅନ୍ଧାର ରାତିରେ ମାନେ ଛୋଟିଆ ଦୀପଟେ ଲଗେଇଦେଲା ପରେ ସେ ବିରାଟ ବଡ଼ ଅନ୍ଧାରକୁ ମଧ୍ୟ ସେ ଜିଣିପାରେ ଛୋଟ ଦୀପଟି। ପ୍ରଦୀପ ଶିଖା। କ୍ଷୁଦ୍ର ଜଳକଣା। କ୍ଷୁଦ୍ର ଜଳକଣା ମାନେ ଠୋପେ ଠୋପେ ଯେଉଁ ମାନେ ଜଳ ପଡ଼ି ପଡ଼ି, ଯେଉଁ କୁହନ୍ତି କଥାରେ ଗୋଟେ ଓଡ଼ିଆରେ ପ୍ରବାଦ ଅଛି, ଧୀର ପାଣି ପଥର କାଟେ। ମାନେ ଧୀର ପାଣିଟି କ'ଣ ହୁଏ? ଧୀରେ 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 ଠୋପେ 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 ପାଣି ପଡ଼ିଲା, ବର୍ଷା ପାଣି। ତାପରେ ସିଏ କ'ଣ ହେଲା? ନାଳରେ ମିଶିଲା, ନାଳରୁ ପୋଖରୀ, ତାପରେ ପୋଖରୀରୁ କେଉଁଠି ନଈ, ନଈରୁ ସମୁଦ୍ର, ସମୁଦ୍ର ଝରଣା, ଝରଣା ସୃଷ୍ଟି ହେଲା, ପ୍ରବଳ ସ୍ରୋତସ୍ୱିନୀ ସିଏ ହେଉଛି ଆକାର ସୃଷ୍ଟି କରା। କ୍ଷୁଦ୍ର ଗୀତ। ଗୀତଟା ସାମାନ୍ୟ ଛୋଟ ଗୀତଟେ ହେଲେ ବି ସେ କ'ଣ କରେ? ସାମାନ୍ୟ ଛୋଟ ଗୀତଟେ ହେଲେ ବି ମାନେ ଯେତେବେଳେ କ'ଣ ହୁଏ, ମନଟା ମାନେ ଦୁଃଖରେ ଅଛି କିମ୍ବା କିଛି ଗୋଟେ ଅଛି, ସେ ମାନେ ଗୀତଟା ଶୁଣିଲା ଫଳରେ କ'ଣ ହୁଏ? ମନଟା ପ୍ରଫୁଲ୍ଲିତ ଆନନ୍ଦିତ ହୋଇଯାଏ। ଛୋଟ ଗୀତଟି। ଛୋଟ ନୌକାଟି। ଛୋଟ ନୌକାଟି କ'ଣ ହୁଏ? ବିରାଟ ବଡ଼ ଜଳ ସ୍ରୋତ ମଝିରେ ଦେଇକି ପାସ୍ କରିକି ଏଇ କୂଳରୁ ଆର କୂଳକୁ ଯାଇପାରେ ଛୋଟ। କ୍ଷୁଦ୍ର ମାନବ ମାନେ ଛୋଟ ମଣିଷଟିଏ, ଛୋଟିଆ ମଣିଷଟିଏ, ଛୋଟ ମଣିଷଟେ ସେ ଧୀରେ ଧୀରେ ବଢ଼େ। ବଢ଼ିଲା ପରେ ସେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମଧ୍ୟ ହୋଇପାରେ। ତା ବୁଦ୍ଧି ବଳରେ ମଣିଷ ସବୁଠାରୁ ଚାଲାକ ପ୍ରାଣୀ। ବୁଦ୍ଧି ବଳରେ ବାଘ, ହାତୀ ମାନେ ଜୀବଜନ୍ତୁଙ୍କ ମାନେ ପାଖରେ ମଣିଷ କିଛି ନୁହେଁ, କିନ୍ତୁ ମଣିଷର କେବଳ ବୁଦ୍ଧି ପାଇଁ ହିଁ ସେ ସମଗ୍ର ଜଗତ ଜିଣି ପାରୁଛି। କ୍ଷୁଦ୍ର ଚାରା, ଛୋଟ ଗଛଟିଏ, ଆମେ ଛୋଟ ଗଛଟେ ଲଗେଇଲେ, ଲଗେଇଲା ପରେ କ'ଣ ହେଲା? ସେ ଗଛଟି ଧୀରେ ଧୀରେ ବଢ଼ିଲା। ବଢ଼ିଲା ପରେ ତା'ର ଫଳ ଫୁଲ ଦେଇକି ସେମାନେ ବହୁତ କିଛି କରିପାରିଲା। ସେଇ କଥା ସେ ବର୍ଣ୍ଣନା କରିଛନ୍ତି। ଏଗୁଡ଼ିକ ଆକୃତିରେ କ୍ଷୁଦ୍ର ହେଲେ ମଧ୍ୟ ଏହା ମଧ୍ୟରେ ବହୁତ ବିଶେଷତ୍ୱ ସମ୍ଭାବନା ନିହିତ ହୋଇ। କାନନେ ଫୁଟି ଛୋଟ ଫୁଲଟି ବିତରି ଯାଏ ବାସ, ଛୋଟ କୂଅଟି ଯୋଗାଏ ଜଳ ଲୋକେ ବରଷ ମାସ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷେ ଜନ ମନେ, ଅମିୟ ଢାଳେ ଲଳିତ ସ୍ୱର ବିଧୁର ବହୁ ପ୍ରାଣେ। କାନନେ ମାନେ, କାନନ ମାନେ ବଣରେ, ଗୋଟିଏ ବଣରେ ଛୋଟ ଫୁଲଟିଏ ଫୁଟିଛି। ଛୋଟ ଫୁଲଟି କ'ଣ ହେଉଛି? ଭିତରେ ମାନେ ଚାରିଆଡ଼ିକି ତା'ର ଫୁଲର ବାସ୍ନାଟି ଏତେ ଚଞ୍ଚଳ ଯେ ଚାରିଆଡ଼େ ବିତରିତ ହୋଇ ଖେଳିଯାଇ କ'ଣ ହେଉଛି, ଭିତରେ ଯାଇକି ବାସ ଖେଳି ଯାଇକି ଚାରିଆଡ଼େ ଖେଳି ଯାଇକି ଲୋକମାନଙ୍କ ଦୃଷ୍ଟିର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଇପାରିଛି। ଛୋଟ କୂଅଟି, କୂଅଟା ଛୋଟ ହେଲେ ମଧ୍ୟ ସେ କ'ଣ କରୁଛି? ଯୋଗାଏ ଜଳ। ଜଳ ମାନେ ସବୁବେଳେ ସେ ପାଣି ଯୋଗାଇଥାଏ। ଲୋକେ ବରଷ ମାସ, ବର୍ଷ ବର୍ଷ ମାସ ମାସ ଧରିକି ସେ ପାଣି ଯୋଗାଇଥାଏ। ଛୋଟ ଫୁଲଟି ବଣରେ ଫୁଟି ତା'ର ମଧୁର ମହକ ସମଗ୍ର ବନଭୂମିକୁ ସୁବାସିତ କରେ। ଛୋଟ ଦୀପ ଶିଖାଟିଏ ଘନ ଅନ୍ଧକାରକୁ ମଧ୍ୟ ଦୂର କରିପାରେ। କ୍ଷୁଦ୍ର ଏକ ପ୍ରଦୀପ ଶିଖା ତମସା ପାରେ ଜିଣି, କ୍ଷୁଦ୍ର ବାରି ଧାରାଟେ ହୁଏ ପ୍ରବଳ ସ୍ରୋତସ୍ୱିନୀ। କ୍ଷୁଦ୍ର ପ୍ରଦୀପ ଶିଖାଟି, ଦୀପଟି ସବୁବେଳେ କ'ଣ କରେ? ନିଜେ ଅନ୍ଧାରରେ ରହି ସମସ୍ତଙ୍କୁ ସବୁବେଳେ ସେ ଆଲୋକ ଦେଇଥାଏ, ଆଲୋକ ଦେଇଥାଏ। ଯାହାଫଳରେ କି ବିରାଟ ବଡ଼ ଅନ୍ଧକାର ଦୀପାବଳି ସମୟରେ ଆମେ କ'ଣ କରନ୍ତି? ଦୀପଟିଏ ଦୀପ ଜଳନ୍ତି କିମ୍ବା ମହମବତୀ ଜଳନ୍ତି। ତା ଫଳରେ ଯାହାଫଳରେ କି କ'ଣ ହୁଏ? ଅନ୍ଧକାର ଦୂର ହେଇଯାଏ। ଘନ ଅନ୍ଧକାରରୁ ସେ ଆମକୁ ବଞ୍ଚେଇ ଦେଇଥାଏ। କିଏ? ଛୋଟ ଦୀପଟି। ଆଉ କ୍ଷୁଦ୍ର ବାରି ଧାରାଟି ହୁଏ ପ୍ରବଳ ସ୍ରୋତସ୍ୱିନୀ। ଛୋଟ ଛୋଟ ବର୍ଷାର ପାଣି ଠୋପେ ଠୋପେ ପଡ଼ି ପଡ଼ିକି ସିଏ ବି ଦିନେ ନା ଦିନେ କ'ଣ ହୁଏ? ଧୀରେ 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 ଯେତେବେଳେ ନଦୀ ସମୁଦ୍ର ଦେଇକି ପାହାଡ଼ ଝରଣା, ମାନେ ଝରଣା ଆଉ ସମୁଦ୍ରରେ ଯେତେବେଳେ ପଡ଼େ, ସିଏ ପ୍ରବଳ ସ୍ରୋତସ୍ୱିନୀରେ ଆକାର ନିଏ। ଯେପରି ଦେଖିଥିବ, ଆମେ ଗୋଟେ ବନ୍ଧ, ନଦୀ ମାନେ ଗୋଟେ ବନ୍ଧଟେ ଦେଇଛନ୍ତି, ପାଣି ସବୁ ଆସିକି ପଡ଼ିକି ରହିଲା, ବନ୍ଧ ଏପଟରେ ରହିଲା, ଠୋପେ ଠୋପେ ପାଣି ଆସିକି ରହିଲା। ତାପରେ ସେ ପାଣିଟା ଯେତେବେଳେ ପ୍ରେସର ଅଧିକା ହେଇଗଲା, ସେ ବନ୍ଧଟାକୁ ମଧ୍ୟ, ବିରାଟ କାୟ ବନ୍ଧଟାକୁ ମଧ୍ୟ ଭାଙ୍ଗିଦିଏ। ସେଥିପାଇଁ ଓଡ଼ିଆରେ ଗୋଟେ ପ୍ରବାଦ ଅଛି। ଓଡ଼ିଆରେ ଗୋଟେ ପ୍ରବାଦ ଅଛି, କ'ଣ ଅଛି? ଓଡ଼ିଆରେ ପ୍ରବାଦଟିଏ ଅଛି। ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଧୀର ପାଣି ପଥର କାଟେ। ଧୀରେ ଧୀରେ ଠୋପେ ଠୋପେ ପାଣି ପଡ଼ି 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 ସେ କ'ଣ ହୁଏ? ପ୍ରବଳ ସ୍ରୋତସ୍ୱିନୀରେ ମଧ୍ୟ ପରିଣତ ହୁଏ। ପୁଲକ ଆଣେ କ୍ଷୁଦ୍ର ଗୀତି, ପୁଲକ ଆଣେ କ୍ଷୁଦ୍ର ଗୀତି ଲକ୍ଷ ଜନ ମନେ। ମାନେ ପୁଲକ ଆଣେ କ୍ଷୁଦ୍ର ଗୀତି ମାନେ ପୁଲକ, ଆନନ୍ଦ, ଉତ୍ସାହ, ରୋମାଞ୍ଚକର ଆଣେ କିଏ? କ୍ଷୁଦ୍ର ଗୀତଟିଏ। କ୍ଷୁଦ୍ର ଗୀତଟିଏ ଯେତେବେଳେ ଆମକୁ ବିରକ୍ତିଆ ଲାଗେ କିମ୍ବା ଗୀତଟେ ସ୍ୱର, ତାଳ, ଲୟ ଠିକ୍ଠାକ୍ ଥାଏ, ସେତିକାଳେ କ'ଣ ହୁଏ? ମଣିଷଙ୍କୁ ଆନନ୍ଦିତ କରିଥାଏ। ଅମିୟ ଢାଳେ ଲଳିତ ସୁର ବିଧୁର ଦଉ ପ୍ରାଣେ। ଅମୃତ ଢାଳେ ଢାଳେ ଲଳିତ ସ୍ୱର, ଲଳିତ ସ୍ୱର, ଅମିୟ ଅମୃତ ଢାଳେ ଲଳିତ ସ୍ୱର ବିଧୁର ଯୋଉ ପ୍ରାୟ ବିନ୍ଦୁ, ବିଧୁର ମାନେ କାତର। କ୍ଷୁଦ୍ର ଏକ ଗୀତ କବିତା ସୁମଧୁର ରାଗିଣୀ ଦୁଃଖୀ ହୃଦୟର ଦୁଃଖକୁ ଦୂର କରିଥାଏ। କ୍ଷୁଦ୍ର, ତାପରେ କ୍ଷୁଦ୍ର ଏକ ତରଣୀ ଲଙ୍ଗେ କ୍ଷୁବ୍ଧ ଜଳଧାରା, କ୍ଷୁଦ୍ର ନର ବୁଦ୍ଧି ବଳେ ଜିଣିଛି ବସୁନ୍ଧରା। ସେ ହୁଏ ବନେ ବିରାଟ ତଳୁ ଯେ ଥିଲା ଦିନେ ସାନ, ଛୋଟ ଶିଶୁଟି ବଢ଼ି ରଖଇ ଦେଶ ଜାତିର ମାନ। କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନା ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ସେ ହେଲେ ବି ଛୋଟ ଶକତି ତାର ଦିନେ ନା ଦିନେ ଫୁଟେ, ଯୁକ୍ତ ହୋଇ ବହୁ ବହୁର ସାଥେ ଦିଗ୍ବିଜୟ ଛୁଟେ। କ'ଣ କୁହାଯାଇଛି? ସାମାନ୍ୟ ନୌକାଟିଏ କ୍ଷୁଦ୍ର ଜଳଧାରାକୁ ଅତିକ୍ରମ କରିବାକୁ ସମର୍ଥ ହୋଇଥାଏ। ସାମାନ୍ୟ ନୌକାଟିଏ ସାମାନ୍ୟ କାଠପଟାରେ ତିଆରି ହୋଇଥାଏ। ଯେତେବେଳେ ସମୁଦ୍ର ମଧ୍ୟରେ ସିଏ ଚାଲିଯାଏ, ମାନେ ବିଶାଳକାୟ ସମୁଦ୍ରକୁ ସିଏ ସମ୍ମୁଖୀନ ହୋଇ ତା ମଧ୍ୟରେ, ତା ସମୁଦ୍ର ଗର୍ଭରେ ସିଏ ଏପାରିରୁ ସେପାରିକୁ ସିଏ ଯାଇଥାଏ। ସାମାନ୍ୟ ମାନବ ନିଜକୁ ବୁଦ୍ଧି ବଳରେ ସମଗ୍ର ପୃଥିବୀକୁ ଜୟ କରିପାରେ। ସାମାନ୍ୟ ମଣିଷ ସାମାନ୍ୟ ମାନେ ବହୁତ ଛୋଟ, ହାତୀ, ଘୋଡ଼ା, ଜୀବଜନ୍ତୁଙ୍କ ଠାରୁ ସିଏ ବହୁତ ଛୋଟ ହେଲେ କ'ଣ ହେବ, ତାର ବୁଦ୍ଧି ବଳରେ ସେ ସମଗ୍ର ବିଶ୍ୱକୁ ଜୟ କରିପାରିଛି। କ୍ଷୁଦ୍ର ଶିଶୁଟିଏ ନିଜର ସାଧନା ଓ ଶକ୍ତି ବଳରେ ତାର ଅନ୍ତର୍ନିହିତ ଗୁଣାବଳୀ ବିକାଶ କରି ଭବିଷ୍ୟତରେ ବହୁ ସମ୍ଭାବନା ପୂର୍ଣ୍ଣ କରେ। ଛୋଟ ଏକ ଚାରା ଗଛ ଦିନେ ଆମକୁ ବିଶାଳ ଦ୍ରୁମରେ ପରିଣତ ହୁଏ, ହେଲେ ତାର ଫୁଲ, ଫଳ, ଛାଇ ଅଗଣିତ ପ୍ରାଣୀଙ୍କର ଅବଶେଷ କଲ୍ୟାଣ ସାଧନ କରେ। ଛୋଟ କୂଅଟିର ଅମୃତ ସମ ସୁଶୀତଳ ଜଳ ବର୍ଷ ମାସ ଧରି ଲୋକମାନଙ୍କ ତୃଷ୍ଣା ନିବାରଣ କରେ। ଏହିପରି କ୍ଷୁଦ୍ର ଜିନିଷ ହେଲେ ମଧ୍ୟ ବହୁ ଭବିଷ୍ୟତ ସମ୍ଭାବନା ନିହିତ ରହିଥାଏ। କ୍ଷୁଦ୍ର ଜିନିଷଟିଏ ହେଲେ ମଧ୍ୟ ସିଏ କ'ଣ କରେ? ବହୁତ ବହୁତ ତା ଦେହରେ ଶକ୍ତି ନିହିତ ହୋଇ ରହିଥାଏ। ସିଏ କ'ଣ ହୁଏ? ଧୀରେ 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 ବାହାରକୁ ଆସିଥାଏ। ଏଥିରେ କବି କ'ଣ କରିଛନ୍ତି? ମାନେ କ୍ଷୁଦ୍ର ଭିତରେ ବିରାଟ ସମ୍ଭାବନାକୁ ଉଜାଗିତ କରିଛନ୍ତି। ଜାନକୀବଲ୍ଲଭ ମହାନ୍ତିଙ୍କର ପ୍ରୟାସରେ କ୍ଷୁଦ୍ର ନିହିତ ମାନେ ବିସ୍ତାରିତ କରିଛନ୍ତି। ଛୋଟରୁ ବଡ଼ କବିତାରେ ଜାନକୀବଲ୍ଲଭ ମହାନ୍ତି ବହୁ କ୍ଷୁଦ୍ର ଜିନିଷ ମଧ୍ୟରେ କିପରି ବିରାଟତ୍ୱ ଲୁଚି ରହିଛି, ତାହା ନିବେଦନା ଦିନେ ନା ଦିନେ କିପରି ବିକାଶ ଲାଭ କରେ, ତାହା ବର୍ଣ୍ଣନା କରିଛନ୍ତି ଅତି ସୁନ୍ଦର ଭାବରେ। ଜୟ ଜଗନ୍ନାଥ।